ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ନାମାଙ୍କନ ଭରିବେ 5 ପ୍ରାର୍ଥୀ। ବିଜେପିର ମନମୋହନ ସାମଲ, ସୁଜିତ କୁମାର, ବିଜେଡିର ସଂତୃପ୍ତ ମିଶ୍ର, ଦତ୍ତେଶ ହୋତା। ସ୍ୱାଧୀନ ପ୍ରାର୍ଥୀ ଭାବେ ନମିନେସନ କରିବେ ଦିଲ୍ଲୀପ ରାୟ। ବିଜୁବାବୁଙ୍କ ଜୟନ୍ତୀରେ ବିଜୁ ଲିଗାସି ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ଦିଲ୍ଲୀପ। ବିହାର ଗାଦି ଛାଡ଼ି ଦିଲ୍ଲୀ ଯିବେ କି ନୀତିଶ କୁମାର? ଆଜି ନୀତିଶ ରାଜ୍ୟସଭା ନାମାଙ୍କନ ଭରିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଜିର ବିହାର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ନୀତିଶ ରାଜ୍ୟସଭା ଗଲେ କିଏ ଏବେ ବିହାର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ବିଜେପି ପ୍ରଥମ ଥର ଲାଗି ପାଇପାରେ ନିଜର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 6 ତାରିଖରେ ପାରାଦୀପ ଇଫ୍କୋ ପରିସରରେ 700 କୋଟି ଟଙ୍କାର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର କରିବେ ଶୁଭ ଉଦ୍ଘାଟନ। ଆୟୋଜିତ ସଭାକୁ ସମ୍ବୋଧିତ କରିବେ ଗୃହମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ।